କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବିଛାଲାଲ ରାମଚନ୍ଦ୍ର ଗୁପ୍ତା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ 3 ଦିନ ଧରି ହେବାକୁ ଥିବା ବ୍ଲକ ସ୍ତରୀୟ Cluster Level Youth Red Cross Study ଓ ଟ୍ରେନିଂ ପ୍ରୋଗ୍ରାମର ଶୁଭ ଉଦ୍ଘାଟନ କୁଚିଣ୍ଡା ମହାବିଦ୍ୟାଳୟର ଫିଲୋସଫି ବିଭାଗର ଅଧ୍ୟାପିକା ସୁଚିତ୍ରା ମିଶ୍ରଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଜମନକିରା +3 କଲେଜ, ଜମନକିରା +2 କଲେଜ, ହାସିମାଲ କଲେଜ ଓ ବିଆରଜି କଲେଜର ଯୋଗ ଦେଇଥିଲେ। ଅଧ୍ୟକ୍ଷ ପ୍ରତାପ କୁମାର ମହାକୁଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ କାଉନସିଲର ଇଂରାଜୀ ଅଧ୍ୟାପିକା ଅନିତା ପଟେଲ, କାଉନସିଲର ଇତିହାସ ଅଧ୍ୟାପକ ତପନ କୁମାର ଜୟପୁରିଆ, କୁଟ୍ରାଚୁଆଁ କଲେଜ ଅଧ୍ୟାପକ ସତ୍ୟନାରାୟଣ ପଟେଲ ମଞ୍ଚାସୀନ ଥିଲେ। ଅଧ୍ୟାପିକା ସୁଚିତ୍ରା ମିଶ୍ର ଓ ଅଧ୍ୟାପକ ସତ୍ୟନାରାୟଣ ପଟେଲ ରେଡକ୍ରସର ଇତିହାସ, ଉନ୍ନତି, ରେଡକ୍ରସର ମୁଭମେଣ୍ଟ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପାଲ ଉପରେ ଅବଗତ କରିଥିବା ବେଳେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା SDMO doctor Subodh Nayak HIV AIDS ଉପରେ ଅବଗତ କରିଥିଲେ। ଏଥିରେ ପିଟି ଦେବେନ୍ଦ୍ର ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।